ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ହେଉଛି ଆପଣମାନଙ୍କର ପ୍ରିୟର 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 ଅତି ପ୍ରିୟର ଅଭିନେତା ସାପ୍ଲିନ ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ।
ଆପଣମାନେ ସାଧାରଣତଃ ଆମକୁ, ଖାସ କରି ସୁମନକୁ ଆଉ ମୋତେ, ତାରିଣୀ ଆଖିର ତାରା ମେଗା ଧାରାବାହିକ ମାଧ୍ୟମରେ ବହୁତ ସାରା ପ୍ରଶଂସା ଦେଇଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ତୁଷାରକୁ ଏବଂ ତାରିଣୀଙ୍କୁ ଦଶହରା ଉପଲକ୍ଷେ ଆମ ତରଙ୍ଗ ଟିଭି ତରଫରୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଟାକି ଆପଣମାନେ ଖୁବ୍ ଜଲ୍ଦି ଆପଣମାନଙ୍କ ଟିଭି ପରଦାରେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ସେ କାର୍ଯ୍ୟକ୍ରମରେ ମହାପ୍ରଭୁ ବିଷ୍ଣୁଙ୍କର ଚରିତ୍ରରେ ଆପଣମାନଙ୍କ ସାମ୍ନାକୁ ଆସିବି।
ମୁଁ ଆସୁଛି ଆପଣମାନଙ୍କ ସାମ୍ନାକୁ ମା ଦୁର୍ଗାଙ୍କ ଚରିତ୍ରରେ। ସୋ ଗେଟଅପ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ଡିଫରେଣ୍ଟ ଲାଗୁଛି ଆଜି ଏଇ ଗେଟଅପ୍ ନେଇକି। ମୁଁ ବହୁତ ନର୍ଭସ୍ ବି ଥିଲି ଏଇ କ୍ୟାରେକ୍ଟର ପାଇଁ ହଉ, କାହିଁକିନା ମା ଦୁର୍ଗାଙ୍କର ଯେଉଁ ଅବତାର ନେବାର ଗୋଟେ ସେ ଯେଉଁ ଜିନିଷ ଦେଖିଲେ ସମସ୍ତଙ୍କୁ ଡର ଲାଗେ। ହଁ, ତ ମୁଁ ବି ବହୁତ ନର୍ଭସ୍ ଅଛି ଆଣ୍ଡ ତାଙ୍କର କିଛି ନର୍ଭସନେସ୍ ନାହିଁ, ସେ ବହୁତ ରିଲାକ୍ସ ଅଛନ୍ତି କ୍ୟାରେକ୍ଟରକୁ ନେଇକି। ଆଣ୍ଡ ଆମେ ଏତିକି ପରିଶ୍ରମ କରୁଛୁ ଏସବୁ ଗେଟଅପ୍ ନେଇକି, ଆଣ୍ଡ ଯାହା ବି ଅଲ୍ ଆର୍ଟିଷ୍ଟ, ଅଲ୍ ଟେକ୍ନିସିଆନ୍ସ, ପୁରା ତରଙ୍ଗ ଟିଭି ଚ୍ୟାନେଲର ସମସ୍ତେ ଯେତିକି ପରିଶ୍ରମ କରୁଛନ୍ତି, ଆପଣମାନଙ୍କୁ ଏ ଶୋଟି ନିହାତି ଭାବେ ପସନ୍ଦ ଆସିବ। ସୋ ପ୍ଲିଜ୍ ଦେଖିବାକୁ ଭୁଲିବେନି ଏଇ ଦଶହରାରେ ତରଙ୍ଗ ଟିଭି ଚ୍ୟାନେଲରେ ମହିଷାମର୍ଦିନୀ। Thank you.
Mahishamardini ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।